ଇଲେକ୍ସନ ଆସିଲେ ନା ସମସ୍ତଙ୍କର ଚର୍ଚ୍ଚା ହୁଏ। କଥା ରହୁଛି କି father is a founding member and the vice president of BJD. ସଦାବେଳେ ଆମର ଗୋଟେ ହିଁ ଲକ୍ଷ୍ୟ ରହିଛି କି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳର ସବୁ ଏମଏଲଏ ପ୍ରାର୍ଥୀମାନଙ୍କୁ ଆଉ ସାଂସଦ ପ୍ରାର୍ଥୀକୁ ଆମେ କେମିତି ଜିତେଇ ପାରିବା। That is the one and only aim. ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦକୁ ଜିତା ହେଇଛି, ସବୁ ସରପଞ୍ଚ ସମିତି ଯାହା ବିଜେଡି ମେମ୍ବର ମାନେ ଅଛନ୍ତି ତାଙ୍କୁ ଜିତା ହେଇଛି, ମ୍ୟୁନିସିପାଲିଟିର ସବୁ ବିଜେଡି କାଉନସିଲରମାନଙ୍କୁ ଜିତା ହେଇଛି, ମ୍ୟୁନିସିପାଲିଟିରେ ବିଜେଡି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କରାହେଇଛି, ବ୍ଲକରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବିଜେଡିରୁ କରାହେଇଛି। ତ ମୁଁ ପାର୍ଟିର ଗୋଟେ ମେମ୍ବର, ଫାଦର ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ପାର୍ଟିର, ଯାହା ନିର୍ଦ୍ଦେଶ ଦିଆହେଇଛି ସେଇ ହିସାବରେ ଆମେ କାମ କରିକି ପାର୍ଟିକୁ ଜିତେଇଛୁ। ବାକି ଆମର ରିପୋର୍ଟ କାର୍ଡ କାଣା ଅଛି, ଆମର କାଣା ପରଫର୍ମାନ୍ସ ରହିଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ଡାଟା ଅଛି। ସେ ଯାହା ନିର୍ଦ୍ଦେଶ ଦେବେ ଆମେ କରିବୁ। ଯିଏ ଠିଆ ହେଲେ ବଲାଙ୍ଗୀର ଆମେ ଜିତେଇକି ଆଣିବୁ। ଯଦି ନିର୍ଦ୍ଦେଶ ଦିଅନ୍ତି, ନ ଚାହିଁଲେ ବି ଲଢ଼ିବାକୁ ପଡ଼ିବ। ଇଚ୍ଛା ସମସ୍ତଙ୍କର ଅଛି, ନିର୍ଦ୍ଦେଶ ଦେଲେ ଯାଇକି ଲଢ଼ା ହେବ। ରିବେଲ କ୍ୟାଣ୍ଡିଡେଟ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେହି ନାହିଁ। ବିଜେଡି ପାର୍ଟିର ଯେତିକି ଆକ୍ଟିଭ ମେମ୍ବର ଅଛନ୍ତି ସେମାନେ ପାର୍ଟି ଲାଗି କାମ କରିବେ। ଟିକେଟ୍ ପାଇଲେ ବି ଡିସିପ୍ଲିନରେ କାମ କରିବେ, ଟିକେଟ୍ ନ ପାଇଲେ ବି ସମସ୍ତେ ଡିସିପ୍ଲିନରେ କାମ କରିବେ।